ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 2854 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,49,693ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1659 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 1195 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 131 ଜଣ, ବାଲେଶ୍ୱରରୁ 116 ଜଣ, ବରଗଡ଼ରୁ 95 ଜଣ, ଭଦ୍ରକରୁ 66 ଜଣ, ବଲାଙ୍ଗୀରରୁ 97 ଜଣ, ବୌଦ୍ଧରୁ 20 ଜଣ, କଟକରୁ 244 ଜଣ, ଦେଓଗଡ଼ରୁ 16 ଜଣ, ଢେଙ୍କାନାଳରୁ 43 ଜଣ, ଗଜପତିରୁ 19 ଜଣ, ଗଞ୍ଜାମରୁ 39 ଜଣ, ଜଗତସିଂହପୁରରୁ 67 ଜଣ, ଯାଜପୁରରୁ 99 ଜଣ, ଝାରସୁଗୁଡ଼ାରୁ 67 ଜଣ, କଳାହାଣ୍ଡିରୁ 105 ଜଣ, କନ୍ଧମାଳରୁ 45 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 91 ଜଣ, କେନ୍ଦୁଝରରୁ 67 ଜଣ, ଖୋର୍ଦ୍ଧାରୁ 393 ଜଣ, କୋରାପୁଟରୁ 46 ଜଣ, ମାଲକାନଗିରିରୁ 61 ଜଣ, ମୟୂରଭଞ୍ଜରୁ 127 ଜଣ, ନୟାଗଡ଼ ଜିଲ୍ଲାରୁ 65 ଜଣ, ନୂଆପଡ଼ା ଜିଲ୍ଲାରୁ 93 ଜଣ, ପୁରୀ ଜିଲ୍ଲାରୁ 114 ଜଣ, ରାୟଗଡ଼ା ଜିଲ୍ଲାରୁ 29 ଜଣ, ସମ୍ବଲପୁର ଜିଲ୍ଲାରୁ 105 ଜଣ, ସୋନପୁର ଜିଲ୍ଲାରୁ 79 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 143 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 2,39,693 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 28,246ଟି ଆକ୍ଟିଭ କେସ୍ ରହିଥିବା ବେଳେ 2,20,388 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।